ଇମ୍ୟୁନିଟିକୁ ମଜବୁତ କରିବା ସହିତ ଦୃଷ୍ଟି ଶକ୍ତି ବଢ଼ାଏ କଞ୍ଚା ଟମାଟୋ। ଆସନ୍ତୁ ଜାଣିବା ଏହାଦ୍ୱାରା ଆଉ କ'ଣ ଫାଇଦା ମିଳେ ଏବଂ କିପରି ଭାବରେ ଏହାକୁ ଆପଣ ବ୍ୟବହାର କରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଟମାଟୋକୁ ଆମେ ପ୍ରାୟତଃ କଞ୍ଚା, ଭଜା କିମ୍ବା ପୋଡ଼ି କରି ଖାଇବା ପାଇଁ ଭଲ ପାଇଥାଉ ଆଉ ଏହାକୁ ପ୍ରତ୍ୟେକ ଖାଦ୍ୟରେ ମଧ୍ୟ ପକାଯାଏ। ଟମାଟୋ ଖାଇବାର ସ୍ୱାଦ ବଢ଼ାଇଥାଏ। କେବଳ ସେତିକି ନୁହେଁ, ଟମାଟୋକୁ ସାଲାଡ଼ ଭାବେ ବେଶୀ ବ୍ୟବହାର କରାଯାଏ। ଲୋକେ ଏହାକୁ ଅନ୍ୟ ଅନେକ କେତେ ପ୍ରକାରରେ ମଧ୍ୟ ଖାଇଥାନ୍ତି, ଯେପରିକି ଟମାଟୋର ଚଟଣି, ସୁପ୍ କିମ୍ବା ଜୁସ୍। ତେବେ ଅଧିକାଂଶ ଲୋକ ନାଲି ଟମାଟୋକୁ ନିଜ ଡାଏଟ୍ରେ ମଧ୍ୟ ସାମିଲ କରନ୍ତି। କିନ୍ତୁ କେବେ କଞ୍ଚା ଟମାଟୋକୁ ଆପଣ ଖାଇବାରେ ବ୍ୟବହାର କରିଛନ୍ତି କି? କଞ୍ଚା ଟମାଟୋର ପୋଷକ ତତ୍ତ୍ୱ ବହୁତ ପରିମାଣରେ ଥାଏ। ବିଶେଷଜ୍ଞଙ୍କର କହିବା ଅନୁସାରେ ଏଥିରେ vitamin C, A, calcium, potassium ଏବଂ ଅନ୍ୟ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ଏହାକୁ ଖାଇବା ଦ୍ୱାରା ଇମ୍ୟୁନିଟି ବୁଷ୍ଟ କରିବାରେ ସହାୟକ ହୋଇଥାଏ। ଡାକ୍ତର ଏବଂ ବିଶେଷଜ୍ଞ ଏହାକୁ ଖାଇବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତି। କେବଳ ସେତିକି ନୁହେଁ, କଞ୍ଚା ଟମାଟୋରେ ଅନ୍ୟ କେତେକ ଫାଇଦା ମଧ୍ୟ ରହିଥାଏ। ଆସନ୍ତୁ ସେସବୁ ସମ୍ପର୍କରେ ଜାଣିବା। ତେବେ କଞ୍ଚା ଟମାଟୋ ଆଖି ପାଇଁ ବହୁତ ଭଲ ହୋଇଥାଏ। ଏଥିରେ ଥିବା ବିଟା କାରୋଟିନ୍ ମାତ୍ରା ଯୋଗୁଁ ଆଖି ସୁସ୍ଥ ରହିବା ସହିତ ଦୃଷ୍ଟି ଶକ୍ତି ମଧ୍ୟ ବଢ଼ିଥାଏ। ସେହିଭଳି ଖରାପ ଜୀବନଶୈଳୀ କାରଣରୁ ଅଧିକାଂଶ ଲୋକେ ଉଚ୍ଚ ରକ୍ତଚାପ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁକରି ମେଡ଼ିସିନ ମଧ୍ୟ ଖାଇବାକୁ ପଡ଼ୁଛି। କିନ୍ତୁ ଏହି ସବୁ ଔଷଧ ଶରୀର ପାଇଁ ହାନିକାରକ ହୋଇଥାଏ। ଯଦି ଆପଣ କଞ୍ଚା ଟମାଟୋ ଖାଇବେ, ତେବେ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଏଥିରେ ଥିବା ପୋଟାସିୟମ ରକ୍ତଚାପକୁ ନିୟନ୍ତ୍ରଣ ରଖେ। ସେହିଭଳି ପ୍ରଦୂଷଣ ଯୋଗୁଁ ସ୍କିନ୍ରେ ବ୍ରଣ, କଳାଦାଗ ଇତ୍ୟାଦି ସମସ୍ୟା ଦେଖାଯାଏ। ଲୋକ ଏହି ସମସ୍ୟାରୁ ନିଜାତ ପାଇଁ ବିଭିନ୍ନ ପ୍ରକାର କେମିକାଲ ପ୍ରଡ଼କ୍ଟକୁ ବ୍ୟବହାର କରନ୍ତି। କିନ୍ତୁ ଯଦି ଆପଣ ଚାହିଁବେ, ଘରୋଇ ଉପାୟ ସାହାଯ୍ୟରେ କଞ୍ଚା ଟମାଟୋର ବ୍ୟବହାର କରି ଆପଣ ଏଥିରୁ ମଧ୍ୟ ରକ୍ଷା ପାଇପାରିବେ। ତେବେ ଏଥିରେ ସ୍କିନ୍ ପାଇଁ ଦରକାର ଥିବା ଭିଟାମିନ୍ ବହୁଳ ମାତ୍ରାରେ ରହିଥାଏ। ଏହା ସହିତ ଆଣ୍ଟିଅକ୍ସିଡେଣ୍ଟ ସ୍କିନ୍କୁ ସୁସ୍ଥ ମଧ୍ୟ ରଖେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଇମ୍ୟୁନିଟି ପାୱାର। ତେବେ କରୋନା କାଳରେ ଇମ୍ୟୁନିଟିକୁ ମଜବୁତ କରିବା ନିହାତି ଆବଶ୍ୟକ। ଇମ୍ୟୁନିଟିକୁ ମଜବୁତ କରିବା ପାଇଁ କଞ୍ଚା ଟମାଟୋ ବେଶ ଉପକାରୀ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ଥିବା ଭିଟାମିନ୍ ସିର ଅଭାବ ମଧ୍ୟ ଆପଣଙ୍କର ପୂରଣ ହୋଇଥାଏ। ତେବେ ଆପଣ ନାଲି ଟମାଟୋ ତ ନିଶ୍ଚିନ୍ତ ଭାବରେ ଖାଉଥିବେ। ଆଜିଠାରୁ କଞ୍ଚା ଟମାଟୋକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଏହିସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି,